ଇରାନ ଇସ୍ରାଏଲ ଯୁଦ୍ଧରେ ଆମେରିକାର ଏଣ୍ଟ୍ରି। ଇରାନ ଉପରେ ଆମେରିକାର ବଡ଼ ଆକ୍ରମଣ। ଇରାନର ତିନିଟି ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିଛି ଆମେରିକା। ଘନ ଘନ ବୋମା ବର୍ଷା କରିଥିଲା ଫାଇଟର ଜେଟ୍। ଫୋର୍ଦୋ, ନାଟାଞ୍ଜ ଏବଂ ଇସ୍ଫାହାନ ପରମାଣୁ ଘାଟିକୁ ଧ୍ୱଂସ କରିଦିଆଯାଇଛି। ସୋସିଆଲ ମିଡିଆ ଏକ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କର ସୂଚନା, ସଠିକ୍ ସମୟରେ ଆକ୍ରମଣ କରିଛନ୍ତି ଆମେରିକାର ସେନା। ଏବେ ଶାନ୍ତିର ସମୟ କହିଲେ ଡୋନାଲ୍ଡ ଟ୍ରମ୍ପ। ପୂର୍ବରୁ ଇରାନକୁ ଚେତାବନୀ ଦେଇଥିଲା ଆମେରିକା। ଆକ୍ରମଣ ପରେ ଟ୍ରମ୍ପ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଆମେରିକା ସେନା ବହୁତ ବଡ଼ ଆକ୍ରମଣ କରିଛନ୍ତି। ଇରାନର ପରମାଣୁ ଘାଟି ନଷ୍ଟ ହୋଇଛି। ଏ ଆକ୍ରମଣ ବର୍ଷ ବର୍ଷ ଧରି ମନେ ରହିବ। ଇରାନ ଶାନ୍ତିର ମାର୍ଗକୁ ଆସିବା ଜରୁରୀ। ଟ୍ରମ୍ପ ଆହୁରି ମଧ୍ୟ କହିଛନ୍ତି, ଇରାନ 40 ବର୍ଷ ଧରି ଧମକ ଦେଇ ଆସୁଥିଲା। ରାତିରେ ଆକ୍ରମଣ କରିବା ମୁସ୍କିଲ ଥିଲା। ଆମେରିକା ସେନା ସଠିକ୍ ଆକ୍ରମଣ କରିଛନ୍ତି। ଇରାନ ଯଦି କିଛି ବି ଭୁଲ କରେ, ତେବେ ଆହୁରି ବଡ଼ ଆକ୍ରମଣ ହେବ। ଆମେରିକା ଆକ୍ରମଣକୁ ନିନ୍ଦା କରିଛି ଇରାନ। ଇରାନର ସର୍ବୋଚ୍ଚ ନେତା ଖାମେନେଇ କହିଛନ୍ତି, ଶତ୍ରୁ ଦେଶ ଘରେ ପଶି ଆକ୍ରମଣ କରିଛି। ଆକ୍ରମଣରେ ପରମାଣୁ ଘାଟି ନଷ୍ଟ ହୋଇଛି। ଇରାନ ସଠିକ୍ ସମୟରେ ଉଚିତ ଜବାବ ଦେବ। ଇରାନ କେବେ ବି ପଛଘୁଞ୍ଚା ଦେବ ନାହିଁ ବୋଲି କହିଛନ୍ତି ଖାମେନେଇ। ଆମେରିକାର ଆକ୍ରମଣକୁ ଇସ୍ରାଏଲର ପ୍ରଶଂସା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କର ବୟାନ, ପ୍ରଥମେ ଶକ୍ତି, ତାପରେ ଶାନ୍ତି ଆସିବା ଜରୁରୀ। ଶକ୍ତି ଜରିଆରେ ଶାନ୍ତି ଫେରିବ। ଆମେରିକାର ଆକ୍ରମଣ ନିଷ୍ପତ୍ତି ଐତିହାସିକ। ଆମେରିକା ଆକ୍ରମଣ ପରେ ରକ୍ତମୁଖା ହୋଇଉଠିଛି ଇରାନ। ଇସ୍ରାଏଲ ରାଜଧାନୀ ସହିତ ଅନେକ ଅଞ୍ଚଳରେ ଭୟଙ୍କର ଆକ୍ରମଣ କରିଛି ତେହେରାନ। ମିସାଇଲ ମାଡ଼ କରାଯାଇଛି, ଯାହାଫଳରେ ତେଲ ଅଭିଭ ସହିତ ଅନେକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଇରାନର ଆକ୍ରମଣ ପରେ ଜବାବ ଦେବା ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ। ସେହିଭଳି ଇସ୍ରାଏଲ ତାର ସମସ୍ତ ସୁରକ୍ଷା ଏଜେନ୍ସିକୁ ଆଲର୍ଟ କରିଛି। ଏଥିସହିତ ବାୟୁସୀମା ଉପରେ କଡ଼ା ନଜର ରଖାଯାଇଛି। ସେହିଭଳି ଆଲର୍ଟ ମୋଡରେ ରହିଛି ସମସ୍ତ ଏୟାରବେସ୍। ରାତି ହେଲେ ତେଲ ଅଭିଭ ଓ ତେହରାନରେ ସାଇରନ୍ ବାଜି ଉଠୁଛି। ଇରାନ ଆକ୍ରମଣ ପରେ କିଛି କୋଠାରେ ମଧ୍ୟ ନିଆଁ ଲାଗିଥିବା ସୂଚନା ମିଳୁଛି। ଇସ୍ରାଏଲ ଅଧିକାରୀମାନେ କହିଛନ୍ତି ଯେ ଇରାନ ପାଞ୍ଚଟି ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ କରିବା ପରେ ଦକ୍ଷିଣ ଇସ୍ରାଏଲରେ ମଧ୍ୟ ସାଇରନ୍ ବାଜିଥିଲା। ସପ୍ତାହ ଧରି ଚାଲିଥିବା ଇସ୍ରାଏଲ ଇରାନ ଯୁଦ୍ଧରେ ଇରାନର 263 ସାଧାରଣ ନାଗରିକଙ୍କ ସମେତ ଅତି କମ୍ରେ 657 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି। 2000ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଇସ୍ରାଏଲ କହିଛି ଯେ ଇରାନ ଇସ୍ରାଏଲ ଉପରେ 450ଟି କ୍ଷେପଣାସ୍ତ୍ର ଏବଂ 1000 ଡ୍ରୋନ୍ ନିକ୍ଷେପ କରିଛି। ସେହିଭଳି ଇସ୍ରାଏଲ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଛି।